କଂଗ୍ରେସରେ ଚିଠି କମ୍ପନ, ସିଡବ୍ଲ୍ୟୁସିରେ 7 ଘଣ୍ଟାର ମାନସ ମନ୍ଥନ। ସୋନିଆ ଅନ୍ତରୀଣ ଅଧ୍ୟକ୍ଷ ରହିବା ନିଷ୍ପତ୍ତି, 6 ମାସ ମଧ୍ୟରେ ନିର୍ବାଚନ। ରାହୁଲଙ୍କ ବିବାଦୀୟ ମନ୍ତବ୍ୟ ନେଇ ସ୍ପଷ୍ଟୀକରଣ ରଖିଲା ଦଳ। ଶୀଘ୍ର ଆରମ୍ଭ ହେବ ଜଗତସିଂହପୁର ଷ୍ଟିଲ୍ ପ୍ରୋଜେକ୍ଟ କାମ। ଜେଏସ୍ଡବ୍ଲ୍ୟୁ ସିଏମ୍ଡି ସଜ୍ଜନ ଜିନ୍ଦଲଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କଥା ହେଲେ ମୁଖ୍ୟମନ୍ତ୍ରୀ। ଆଗାମୀ 10 ବର୍ଷ ଭିତରେ ଓଡ଼ିଶାରେ ପୁଞ୍ଜିନିବେଶ କରିବ 1 ଲକ୍ଷ କୋଟି ଅଧିକ ଟଙ୍କା। ପୁଣି ବଙ୍ଗୋପସାଗରରେ ଲଘୁଚାପ, 2 ଦିନ ଯାଏ ପ୍ରବଳ ବର୍ଷିବ। 11ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ଫ୍ଲାଶ ଫ୍ଲଡ୍ ଆଶଙ୍କା, ଆଲର୍ଟ କଲେ ଏସ୍ଆର୍ସି। 24 ଘଣ୍ଟାରେ ନୂଆ ସଂକ୍ରମଣରେ ଖୋର୍ଦ୍ଧା ଓ ଗଞ୍ଜାମକୁ ଟପିଗଲା କଟକ। ଆକ୍ଟିଭ କେସ୍ରେ ଖୋର୍ଦ୍ଧା, କଟକ ବି ଆଗରେ। ରାଜ୍ୟରେ 81,000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଗାଡ଼ି ଫିଟନେସ୍, ଆରସି, ଡିଏଲ୍, ଏଲ୍ଏଲ୍ ବୈଧତା ଡିସେମ୍ବର 31 ଯାଏ ବୃଦ୍ଧି। କିନ୍ତୁ ପିୟୁସିସି ଅବଧି ସରିଥିଲେ ଗଣିବାକୁ ପଡ଼ିବ ଜୋରିମାନା। କରୋନା ପାଇଁ ଚାରିଥର ବଢ଼ିଲାଣି ଗାଡ଼ି କାଗଜପତ୍ର ଅବଧି।